ରାଜସ୍ଥାନର କୋଟା ସହରରେ ବଡ଼ ଦୁର୍ଘଟଣା ଘଟିଛି। ଶନିବାର ଦିନ ଏହି ଦୁର୍ଘଟଣା ଘଟିଛି। ଇନ୍ଦିରା ବିହାରରେ ଏକ ୨ ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଜଣେ ଛାତ୍ରଙ୍କ ସମେତ ଦୁଇ ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଛି। ତେବେ ଏଠି କହି ରଖୁଛୁ, ଏହି ମୃତ୍ୟୁ ସଂଖ୍ୟା ହୁଏତ ଆଗକୁ ଆହୁରି ବୃଦ୍ଧି ପାଇପାରେ। ତେବେ ଏହି କୋଠା ତଳେ ଅନେକ ଲୋକ ଫସି ରହିଥିଲେ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ୮ ଜଣ ଆହତଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତେବେ ୧୩ ଜଣ ଆହତଙ୍କ ମଧ୍ୟରୁ ୫ ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଆଉ ଶନିବାର ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା ବା ଶନିବାର ରାତି ପ୍ରାୟ ୮ଟା ୪୫ ମିନିଟ୍ ସମୟରେ ଜବାହର ନଗର ପୋଲିସ ଷ୍ଟେସନ ଅଞ୍ଚଳର ଇନ୍ଦିରା ବିହାରରେ ଏହି ନିର୍ମାଣାଧୀନ ୨ ମହଲା କୋଠାଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଏହି ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ପରିସ୍ଥିତିର ମୁକାବିଲା କରି ଲୋକଙ୍କୁ ଭଗ୍ନାବଶେଷରୁ ବାହାର କରି ଡାକ୍ତରଖାନାକୁ ନେଇଯାଇଥିଲେ। ଆଉ ସୂଚନା ପାଇବା ପରେ ପୋଲିସ, ଆମ୍ବୁଲାନ୍ସ, ଦମକଳ ବାହିନୀ ଦଳ ଆସି ଉଦ୍ଧାର ପାଇଁ ପହଞ୍ଚିଥିଲେ। ତେବେ କୋଟାର ଜିଲ୍ଲା କଲେକ୍ଟର ଏବଂ କୋଟାର ଅତିରିକ୍ତ ଜିଲ୍ଲା କଲେକ୍ଟର ମଧ୍ୟ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। ଶିକ୍ଷା ଏବଂ ଶକ୍ତି ମନ୍ତ୍ରୀ ସେଠାରେ ପହଞ୍ଚି ଆହତଙ୍କ ଅବସ୍ଥା ପଚାରିବା ପାଇଁ ଡାକ୍ତରଖାନା ପରିଦର୍ଶନ କରିଥିଲେ। ଦୁର୍ଘଟଣା ସମୟରେ କୋଠାରେ ମୋଟ ୩୦ରୁ ୪୦ ଜଣ ଉପସ୍ଥିତ ଥିବାର ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଅନେକ ଛାତ୍ର। ୧୫ ଜଣଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଦ୍ୱିତୀୟ ମୃତକଙ୍କ ବର୍ତ୍ତମାନ ପରିଚୟ ମିଳିପାରିନାହିଁ। ବାକି ୮ ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କର ଚିକିତ୍ସା ଚାଲିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ କ୍ରେନ୍ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ତେବେ ବର୍ତ୍ତମାନ ଅନେକ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପ୍ରଭାବିତ ହୋଇଥିବା କୋଠାଟି ନିର୍ମାଣାଧୀନ ଥିବା ଜଣାପଡ଼ୁଛି। ୨ ମହଲାଟି ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଥିଲା। ତେବେ କୋଠାରେ ଦିଲ୍ଲୀ ନନଭେଜ୍ ନାମକ ଏକ ରେଷ୍ଟୁରାଣ୍ଟ ମଧ୍ୟ ଥିଲା, ଯେଉଁଥିରେ ଘଟଣା ସମୟରେ ଅନେକ ଗ୍ରାହକ ଓ ପ୍ରାୟ ୧୦ରୁ ୧୨ ଜଣ କର୍ମଚାରୀ ଥିଲେ। Bureau report, news room.